ସମଲେଇ, ମା ସମଲେଶ୍ୱରୀ ପ୍ରଡକ୍ସନରେ ଫେର୍ ସେ ନୂଆ ଭିଡ଼ିଓ ନେଇକରି ଆପଣଙ୍କୁ ସ୍ୱାଗତ କରୁଛି। ଏଇଟା ହେଉଛି ଜିରୋ ପଏଣ୍ଟ, ଯେନ୍ଟାକି ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି, ହୀରାକୁଦ ଲାଗିକିରି ଅଛି। ଆଉ ଜାଗାଟା ବହୁତ ମସ୍ତ ଅଛି, ଆପଣମାନେ ଦେଖବାର୍ ଲାଗି ଆସିପାରିବେ। ଜିରୋ ପଏଣ୍ଟ ଜାଗାର ନାଁ ହେଉଛି ଜିରୋ ପଏଣ୍ଟ। ଦେଖୁନ୍, ଏଇଟା ହଉଛି ଏ ଡ୍ୟାମ୍ର ତରା ତରା, ଯେନ୍ଟାକି ୱାୟାର ଦିଆହେଇଛି, ମାନେ ବାଡ଼ା ଟାଇପ୍ର ଦିଆହେଇଛି। ଆଉ ରାସ୍ତା ବହୁତ ସୁନ୍ଦର ଅଛି, ଆପଣମାନେ ଦେଖିପାରୁଥିବେ। ଏ ରାସ୍ତାଟା ବହୁତ ଦୂର ଯାଇଛି, ଯେନ୍ଟାକି ଆମେ ଯାଇ ଦେଖିଲୁ ଅଧା ଦୂର ବି, ଯେନ୍ଟାକି 3-4 କିଲୋମିଟର, 3 କିଲୋମିଟର ୟା 4 କିଲୋମିଟର ଭିତରେ ଯାଇଛୁ, ସେ ଦିଆଉ ନି ଜନ, ବହୁତ ଦୂର ପଡ଼ଲା ବୋଲେ। ଦେଖନ୍ତୁ, ପାଏନ୍ ତ ଆପଣଙ୍କୁ ଜଣା ପଡ଼ୁଥିବ, ଧୁରିଆ ଧୁରିଆରେ ଜଣା ନି ପଡ଼ବାର୍। ଏନେ ଆସିକିରି ପାର୍ଟି ଫାର୍ଟି ବି କରିପାରିବେ, ବହୁତ ଭଲ ଜାଗା ଅଛି। ଏଇଟା ହଉଛି ନେହେରୁ ମିନାର, ଯେନ୍ଟାକି ଏନୁକା ହୀରାକୁଦ ଡ୍ୟାମ୍ଟା ଡାଇରେକ୍ଟ ଆପଣଙ୍କର ଦିଶସି ଆଉ ବହୁତ ସୁନ୍ଦର ଦେଖାଯିସି। ନେହେରୁ ମିନାର ଦେଖୁନ୍, ଆପଣଙ୍କର ଗୋଟେ ସେ ସାଇଡ଼୍ରେ ଅଛି, ଜଣା ପଡୁଛି ସେ ଉପରେ, ଯେନ୍ଟାକି ଲାଇଟ୍ ହାଉସ୍ ଲେଖେ ଦିଖ୍ସି, ବଟ୍ ସେଟା ଉପରେ ଚଢ଼ବ ହେଲେ ପୁରା ବହୁତ ସୁନ୍ଦର ଦେଖାଯିସି। ଏଇଟା ହଉଛି ଜିରୋ ପଏଣ୍ଟ ଜାଗାଟା। ଜାଗା ବହୁତ ସୁନ୍ଦର ଅଛି ଜିରୋ ପଏଣ୍ଟଟା। ଆହୁରି ଆଗକେ ବି ଦେଖିବେ, ବହୁତ ସୁନ୍ଦର ଜାଗା ଅଛି। ଜଷ୍ଟ ରାସ୍ତା ସାଇଡଟା ଏଇଟା, ଯେତେବେଲେ ଆଗକେ ଦେଖିବେ ଜାଣିପାରିବେ। ଦେଖନ୍ତୁ, ଦୁଇ ଫାଲେ ରାସ୍ତା ଅଛି, ଯେନ୍ଟାକି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇନାକା ପିକନିକ୍ ବି ଜାଗା ବି ବହୁତ ଭଲ ଅଛି, ଯେନ୍ଟାକି ପିକନିକ୍ ବହୁତ ମସ୍ତ କରିପାରିବେ ଏଇ ଜାଗା ଥି। ନେଚୁରାଲ ପବନ ଯେନ୍ ଆଏସି, ସେଟା ବି ଆଉଥିସି। ଦେଖୁନ୍, ଲୋକମାନେ ପିକନିକ୍ କରବାର୍ ଲାଗି ବି ଆଏସନ୍ ଏଇ ଜାଗାକେ। ଆପଣମାନେ ଥରେ ଆସିପାରିବେ ପିକନିକ୍। ଦେଖୁନ୍, ଏଇଟା ନେହେରୁ ମିନାର ଡାଇରେକ୍ଟ ଆପଣଙ୍କର ସାଇଡ୍ ଆଡ଼ୁ ଦେଖାଯାଉଛି। ନେହେରୁ ମିନାର ଯେନ୍ ହାଉସ୍ ଲାଇଟ୍ ଲେଖା ଅଛି ନା, ସେଟା ଲାଇଟ୍ ହାଉସ୍, ସେଇନାକା ଚଘବେ ହେଲେ ଆପଣଙ୍କର ପୁରା ହୀରାକୁଦ ଡ୍ୟାମ୍ ହିଁ ଦିଶିଯିସି। ଦେଖୁନ୍, ଏଟା ଜିରୋ ପଏଣ୍ଟର ଯେନ୍ ବୋର୍ଡ ଗୁରା ଥିସି ସେଇ ଜାଗା ଏ। ଦେଖୁନ୍, ସେନେକା ବୋର୍ଡ ବକ୍ସନ୍, ଯେନ୍ଟାକି ମଜା ଲାଗ୍ସି ବହୁତ। ଆମେ ଯାଇଥିଲୁ ତ ବୋଟ୍ ଏତେ ନାଇଁ ଚଲୁଥିଲା, ଏଖେନ୍ ଚାଲୁଥିବା ବୋଧେ। ବହୁତ ଭଲ୍ ଲାଗ୍ସି ବୋଟ୍ ବଗବାର୍ ଲାଗି। ଦେଖ, ଛୋଟିଆ ଛୋଟିଆ ବୋଟ୍ ଗୁରା। ଆପଣମାନେ ଏଇ ଜାଗାଟା ଦେଖିପାରୁଥିବେ। ଏଇ ଜାଗାକେ ଆସିଲେ ବହୁତ ମଜା ଲାଗ୍ସି। ବୋଟ୍ ମାଧ୍ୟମରେ ଆସିପାରିବେ ଏଇ ଜାଗାରେ। ଦେଖନ୍ତୁ, ବୋଟ୍ ନୁ ବହୁତ ପାଖେ ଅଛି ସେ ଜାଗାଟା, ବଟ୍ ପାନି ବହୁତ ଅଛି, ସେଥିର୍ଲାଗି ବୋଟ୍ରେ ଆଇବାର୍ ଲାଗି ପଡ଼୍ସି।
ପାରୁଥିବେ ଆପଣମାନେ ବୋଟ୍ ଗୁରାକେ। ଆଜିର ଲାଗି ଏତ୍କି ବି ଥାଉ ଭିଡ଼ିଓଟା, ଯେନ୍ଟାକି ଆଉ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିବି ଆପଣଙ୍କ ସାମନେ। ଏ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିକରି ଆମର ଚ୍ୟାନେଲ୍କେ ସପୋର୍ଟ କରିବେ। ଧନ୍ୟବାଦ। ଜୟ ମା ସମଲେଇ।